ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 23 ଏପ୍ରିଲ 2023 ରବିବାର, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଏବଂ ମେଷ 10 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 19 ମିନିଟ୍ରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 4 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 45 ମିନିଟ୍ରୁ ଆରମ୍ଭ କରି ଦିବା 8 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ରବିବାରରେ ହେଉଛି ବିଛା ରାଶି ପାଇଁ ଘାତଚନ୍ଦ୍ର ଏବଂ ମେଷ ରାଶି ପାଇଁ ଘାତବାର। ଆଜି କଖାରୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି କାର୍ଯ୍ୟ ମଧ୍ୟରେ ଆରାମ କରିବାକୁ ଚେଷ୍ଟା କରନ୍ତୁ ଏବଂ ବିଳମ୍ବିତ ରାତିରୁ ଆଜି ଦୂରେଇ ରୁହନ୍ତୁ। ଏବଂ ଟଙ୍କା ପ୍ରସଙ୍ଗରେ ଆଜି ପ୍ଲାନେଟୋରୀ ପ୍ଲେସମେଣ୍ଟ ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ, ତେଣୁ ତୁମର ଟଙ୍କାକୁ ଆଜି ସୁରକ୍ଷିତ ରଖ ଏବଂ ଆପଣଙ୍କର ସାହାଯ୍ୟ ଆବଶ୍ୟକ କରୁଥିବା ବନ୍ଧୁମାନଙ୍କୁ ଆଜି ପରିଦର୍ଶନ କରନ୍ତୁ ଏବଂ ଆଜି ପ୍ରେମରେ ତୁମର ବିବେକର ଶକ୍ତି ବ୍ୟବହାର କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବନ୍ଧୁଗଣ, ଆଜି ସଫଳତା ଯେତିକି ପାଖେଇ ଆସୁଛି, ଶକ୍ତି ମଧ୍ୟ ଆପଣଙ୍କର ଆଜି କମିଯାଇପାରେ ଏବଂ ଅତ୍ୟନ୍ତ ଲାଭଦାୟକ ଦିନ ମଧ୍ୟ ନୁହେଁ। ତେଣୁ ଆପଣଙ୍କର ଟଙ୍କାର ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚକୁ ଆଜି ସୀମିତ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଆନନ୍ଦଦାୟକ ହେବ ଏବଂ କାହାର ହସ୍ତକ୍ଷେପ ହେତୁ ତୁମର ପ୍ରିୟ ମିତ୍ରଙ୍କ ସହିତ ଆଜି ସମ୍ପର୍କ ତିକ୍ତ ମଧ୍ୟ ହୋଇପାରେ ଏବଂ ଦିନଟି ବହୁତ ଆପଣଙ୍କ ପାଇଁ ଭଲ ଅଟେ। ଏବଂ ଆଜି ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ତୁମର ଅଭାବକୁ ଆଜି ମୂଲ୍ୟାଙ୍କନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 8। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀଙ୍କୁ ଆଜି କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ତୁମର ନିରାଶ ଆପଣଙ୍କ ସ୍ୱାସ୍ଥ୍ୟକୁ ଆଜି ନଷ୍ଟ ମଧ୍ୟ କରିପାରେ। ଯଦି ଆପଣ ଅତୀତର ଘଟଣାଗୁଡ଼ିକ ବିଷୟରେ ଚିନ୍ତା କରନ୍ତି, ଯଥା ସମ୍ଭବ ଆରାମ କରିବାକୁ ଆଜି ଚେଷ୍ଟା କରନ୍ତୁ। ଯଦି ଆପଣ ରକ୍ଷଣଶୀଳ ବିନିଯୋଗରେ ବିନିଯୋଗ କରନ୍ତି, ତେବେ ଆପଣ ଭଲ ଟଙ୍କା ରୋଜଗାର କରିବେ ଏବଂ ଆପଣ ପରିବାରର ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ ଯଥେଷ୍ଟ ସମୟ ମଧ୍ୟ ଆଜି ବ୍ୟତୀତ କରିବେ ଏବଂ ତୁମର ପ୍ରେମ ଜୀବନ ଆଜି ଏକ ସୁନ୍ଦର ମୋଡ଼ ମଧ୍ୟ ନେବାକୁ ଯାଉଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ସଂଖ୍ୟା 8। ପ୍ରଭୁ ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଜଣେ ପିତାମାତା ଆପଣଙ୍କୁ ଟଙ୍କା ସଞ୍ଚୟର ଗୁରୁତ୍ୱ ବିଷୟରେ ବକ୍ତବ୍ୟ କରିପାରିବେ ଏବଂ ଆପଣ ସେମାନଙ୍କୁ ଅତି ଯତ୍ନର ସହ ଶୁଣିବା ଆବଶ୍ୟକ କରନ୍ତି, ନଚେତ୍ ଆପଣ ଆଗାମୀ ସମୟରେ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏବଂ କାର୍ଯ୍ୟ ଟେନସନ୍ ଆପଣଙ୍କ ମନକୁ ଆଜି ମେଘୁଆ କରିଦେଇପାରେ ଏବଂ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ମଧ୍ୟ ବ୍ୟତୀତ କରିବାକୁ ଆଜି ଆପଣଙ୍କ ପାଇଁ ଦିନଟି ଭଲ ଅଟେ ଏବଂ ତୁମ ଗର୍ଲଫ୍ରେଣ୍ଡ ପ୍ରତି ଆଜି ଅଶ୍ଳୀଳ ହୁଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ତୁମର ଶକ୍ତିକୁ ଆତ୍ମ ଉନ୍ନତି ପ୍ରୋଜେକ୍ଟରରେ ରଖ, ଯାହାକି ତୁମକୁ ଭଲ କରିବ। ଏବଂ ଯଦି ଆପଣ ଭ୍ରମଣ କରୁଛନ୍ତି, ତେବେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଭାବରେ ଯତ୍ନ ନିଅନ୍ତୁ ଏବଂ ଦିନଟି ଆପଣଙ୍କର ଚାରିପାଖରେ ଗୋଲାପର ସୁଗନ୍ଧ ମଧ୍ୟ ଆଣିବ ଏବଂ ପ୍ରେମର ଆନନ୍ଦ ଆଜି ଉପଭୋଗ କରିବାକୁ ସମୟ ମଧ୍ୟ ମିଳିବ ଏବଂ ଭ୍ରମଣ, ମନୋରଞ୍ଜନ ଏବଂ ସମାଜୀକରଣ ଆଜି ଆପଣଙ୍କର ଏଜେଣ୍ଡାରେ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ରୁଦ୍ରଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ ଅବକାଶର ଆନନ୍ଦକୁ ଆଜି ଉପଭୋଗ କରିବାକୁ ଯାଉଛନ୍ତି ଏବଂ ଦିନ ପରେ ଅପ୍ରତ୍ୟାଶିତ ଭଲ ଖବର ଆଜି ସମଗ୍ର ପରିବାର ପାଇଁ ଖୁସି ଏବଂ ଆନନ୍ଦ ଆଣିଥାଏ ଏବଂ ତୁମ ପ୍ରେମ ପାଇଁ ଆଜି ମନୋବୃତ୍ତିରେ ରହିବ ଏବଂ ସୁଯୋଗ ଗୁଡ଼ିକ ମଧ୍ୟ ପ୍ରଚୁର ମିଳିବ ଏବଂ ଆଜି ଲୋକମାନେ ପ୍ରଶଂସା ମଧ୍ୟ ପାସ୍ କରିବେ, ଯାହା ଆପଣ ସବୁବେଳେ ଶୁଣିବାକୁ ଚାହୁଁଥିଲେ। ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମନେ ରଖନ୍ତୁ କି ଏକ ସୁସ୍ଥ ମନ ସର୍ବଦା ଏକ ସୁସ୍ଥ ଶରୀରରେ ରହିଥାଏ ଏବଂ ରିଅଲ ଇଷ୍ଟେଟରେ ଅଧିକ ଅର୍ଥ ବିନିଯୋଗ କରାଯିବା ଆଜି ଉଚିତ ଅଟେ ଏବଂ ଘନିଷ୍ଠ ଲୋକମାନେ ହୁଏତ ତୁମର ଆଜି ଅଯଥା ଅସୁବିଧା ନେଇପାରନ୍ତି ଏବଂ ଯଦି ତୁମେ ଅତିରିକ୍ତ ଉଦାର ଆଚରଣ କର, ତାହେଲେ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରିବେ। ଏବଂ ଆଜି ତୁମର ପ୍ରିୟ ତୁମର ତ୍ରୁଟିପୂର୍ଣ୍ଣ ଆଚରଣ ସହିତ ମୁକାବିଲା କରିବାର ଅତ୍ୟନ୍ତ କଷ୍ଟକର ମଧ୍ୟ ହେବ। ଆଜି ତୁମର ଶରୀରକୁ ସଜୀବ କରିବା ଏବଂ ଫିଟ୍ ହେବା ପାଇଁ ଅତ୍ୟନ୍ତ ଯୋଜନା ମଧ୍ୟ କରିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ ଆଜି ବହୁତ ସକ୍ରିୟ ଏବଂ ଚତୁର ରହିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ସମର୍ଥନ କରିବ ଏବଂ ଘରେ ଏବଂ କାର୍ଯ୍ୟକ୍ରମର ଆୟୋଜନ ହେତୁ ଆପଣଙ୍କୁ ଆଜି ବହୁତ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଏହା ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇବ ଏବଂ ତୁମର ଅତ୍ୟଧିକ ଶକ୍ତି ଏବଂ ଅହେତୁକତା ଉତ୍ସାହ ଅନୁକୂଳ ଫଳାଫଳ ମଧ୍ୟ ଆଣିପାରେ ଏବଂ ଘରୋଇ ତିକ୍ତତାକୁ ଦୂର କରିବ। ଏବଂ ଆଜି ପ୍ରେମରେ ତୁମର ବିବେକର ଶକ୍ତି ବ୍ୟବହାର କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 1। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ତୁମର ବ୍ୟକ୍ତିତ୍ୱ ଆଜି ସୁଗନ୍ଧ ଭଳି କାର୍ଯ୍ୟ କରିବ। ଟଙ୍କା ବିନିଯୋଗ ଏବଂ ସଞ୍ଚୟ ବିଷୟରେ ତୁମ ପରିବାର ସଦସ୍ୟଙ୍କ ସହ ଆଜି କଥା ହେବା ଆବଶ୍ୟକ ଅଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସେମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସହାୟକ ହେବ ଏବଂ ବିଚାରାଧୀନ ଘର କାମ ଶେଷ କରିବା ପାଇଁ ଆପଣଙ୍କର ସାଥୀ ସହିତ ବ୍ୟବସ୍ଥା କରନ୍ତୁ ଏବଂ ତୁମର ସ୍ୱପ୍ନ ଏବଂ ବାସ୍ତବିକତା ଆଜି ପ୍ରେମର ଆନନ୍ଦରେ ମିଶ୍ରିତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସଫା ଧଳା। ଶୁଭ ସଂଖ୍ୟା 2। ତ୍ରିପୁରା ସୁନ୍ଦରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହା କେବଳ ଆପଣଙ୍କ ଚାପରୁ ମୁକ୍ତି ମଧ୍ୟ ଦେବ ନାହିଁ, ବରଂ ଆପଣଙ୍କୁ ଆଜି ଦ୍ୱନ୍ଦ୍ୱରୁ ମଧ୍ୟ ଦୂର କରିବ। ଯେଉଁମାନେ ନିଜ ପ୍ରିୟଙ୍କର ସହିତ ଏକ ଛୋଟ ଛୁଟି ନିଅନ୍ତି, ସେମାନେ ଏକ ସ୍ମରଣୀୟ ସମୟ ମଧ୍ୟ ଆଜି ପାଇବେ ଏବଂ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଉଚିତ ଅଟେ ଏବଂ ବ୍ୟବସାୟୀମାନଙ୍କୁ ଆଜି କମ୍ ଧରଣର ଲାଭ ମଧ୍ୟ ମିଳିପାରେ ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଦିନଟି ବେଶ ମଙ୍ଗଳକାରୀ ଏବଂ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଭାଗ୍ୟ ଉପରେ ନିର୍ଭର ଆଜି କରନ୍ତୁ ନାହିଁ ଏବଂ ତୁମର ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଆଣିବାକୁ ଚେଷ୍ଟା କର, କାରଣ ଭାଗ୍ୟ ଏକ ଅଳସୁଆ ଦେବୀ, ଯାହା ତୁମ ପାଖରେ ଆଜି ଆସିବ ନାହିଁ। ଏବଂ ବିଭିନ୍ନ ଉତ୍ସାହରୁ ଆଜି ମୁଦ୍ରା ଲାଭ ମଧ୍ୟ ହେବ ଏବଂ ପୋଷ୍ଟ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସମଗ୍ର ପରିବାର ପାଇଁ ସୁଖ ମଧ୍ୟ ଆଣିଦେବ। ଦିନଟି ଏକ ସୁନ୍ଦର ବାର୍ତ୍ତା ସହିତ ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ ରହିବ। ଯଦି ଆପଣ ସପିଂ କରିବାକୁ ଯାଉଛନ୍ତି, ତେବେ ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ଠାରୁ ଆଜି ଦୂରରେ ରୁହନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ତୁମର ସ୍ୱଳ୍ପ ସ୍ୱଭାବ ତୁମକୁ ଆଉ କିଛି ଅସୁବିଧାରେ ମଧ୍ୟ ପକାଇପାରେ ଏବଂ କେତେକ ନୂତନ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆପଣଙ୍କୁ ଆଜି ସତେଜ ଆର୍ଥିକ ଲାଭ ମଧ୍ୟ ଆଣିବ ଏବଂ ତୁମର ଜ୍ଞାନ ଏବଂ ଭଲ ହାସ୍ୟ ତୁମର ଆଖପାଖର ଲୋକଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବ ଏବଂ ବ୍ୟକ୍ତିଗତ କାର୍ଯ୍ୟ ଆଜି ନିୟନ୍ତ୍ରଣରେ ରହିବ ଏବଂ ଆଜି ତୁମେ ଖାଲି ସମୟରେ ସ୍ୱଚ୍ଛ ଆକାଶ ତଳେ ଚାଲିବା ଏବଂ ନିର୍ମଳ ପବନ ନିଶ୍ୱାସ ନେବାକୁ ଆଜି ଭଲ ପାଇବେ। ଆଜି ବ୍ୟବସାୟୀମାନଙ୍କ ପାଇଁ ଠିକ୍ଠାକ୍ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।